ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ ହୀରାକୁଦ ଲରପଙ୍କ ନିକଟସ୍ଥ ଭଙ୍ଗାମୁଣ୍ଡାଠାରେ ଆଜି ବିଜୁ ଜନତା ଦଳ ତରଫରୁ କରୋନା ସଚେତନତା, ଜନ ଅଭିଯୋଗ ଶୁଣାଣି ତଥା ମାସ୍କ, ସାବୁନ ଓ ରାସନ ସାମଗ୍ରୀ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ବିଜେଡିର ସମ୍ବଲପୁର ଜିଲ୍ଲା ପାଇଁ ରାଜ୍ୟ ପର୍ଯ୍ୟବେକ୍ଷକ ଇଞ୍ଜିନିୟର ନଳିନୀକାନ୍ତ ପ୍ରଧାନ ଉଦ୍ଘାଟନ କରିଥିଲେ। ସମ୍ବଲପୁର ବିଜେଡି ଜିଲ୍ଲା ସଭାପତି ସିଦ୍ଧାର୍ଥ ଦାସ, ପୂର୍ବତନ ଜିଲ୍ଲା ସଭାପତି ପ୍ରମୋଦ ରଥ, ବିଜୁ ଯୁବ ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ସଞ୍ଜିତ ମହାନ୍ତି, ଶାନ୍ତନୁ ବଡ଼ପଣ୍ଡା, ନିଶାନ୍ତ ଦୀକ୍ଷିତ, ବିଜୟ ସ୍ୱାଇଁ, ଖରାଂଶୁ ଦେବ, ମନୋଜ ମହାପାତ୍ର, ଲିଙ୍ଗରାଜ ତ୍ରିପାଠୀ, ଦିଲୀପ ଦାସ, ଅମିତ ନାଥ, ନିଶିତ ଆକାଶ, ଆଶିଷ ମିଶ୍ର, ସୋମେନ୍ଦ୍ର ହୋତା, ମିଳନ ହୋତା, ଲକ୍ଷ୍ମୀ ପ୍ରସାଦ ମହାପାତ୍ର, ଚିତ୍ତରଞ୍ଜନ ପଣ୍ଡା, ସୁଭାଶିଷ ପଣ୍ଡା, ହରିବନ୍ଧୁ ପ୍ରଧାନ, ସରୋଜ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।